5ଟି ସଚିବଙ୍କ ଗସ୍ତ ପରେ କଳାହାଣ୍ଡିରେ ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁର ହେଲା ଅର୍ଥରାଶି। ଆମ୍ବପାଡ଼ି ବୁଢ଼ାରାଜା ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 75 ଲକ୍ଷ ଟଙ୍କା ଅନୁମୋଦନ ପରେ ଗୁଡ଼ହାଣ୍ଡି ଡୋକରି ଚଞ୍ଚରାର ବିକାଶ ପାଇଁ 1 କୋଟି 2 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଦ୍ୱିତୀୟ ପର୍ଯ୍ୟାୟରେ କୋକସରା ବ୍ଲକର 22ଟି ପ୍ରକଳ୍ପ ପାଇଁ 1 କୋଟି 63 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ଚପ୍ରିଆଠାରେ ଉଦନ୍ତୀ ନଦୀରେ ପୋଲ ନିର୍ମାଣ ପାଇଁ 24 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ନଦୀରେ ପୋଲ ନିର୍ମାଣ ହେଲେ ମହାଲିଙ୍ଗ, ଚପ୍ରିଆ ସମେତ ପ୍ରାୟ 15ଟି ଗାଁର 50,000 ଲୋକ ଉପକୃତ ହେବେ। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ 1 କୋଟି 9 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି କଳାହାଣ୍ଡିବାସୀ।
ସର୍ବପ୍ରଥମରେ ମୁଁ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହାଙ୍କର ଉଦ୍ୟମ କ୍ରମେ ହେଇଛି ଜୁନାଗଡ଼ ବିଧାୟକ ପୂର୍ବତନ ମନ୍ତ୍ରୀ ତଥା ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଦୁଇ ଉଭୟଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି ଯେ ଗୋଟେ ବହୁତ ସମସ୍ୟା ଥିଲା ଚପରିଆ ମହାଲିଙ୍ଗ ଉଦନ୍ତୀ ନଦୀ ଘାଟ ପୋଲ ପାଇଁ, ଆଉ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ୟା ଦୂର କରିଦେଇଛନ୍ତି। 24 କୋଟି ଟଙ୍କାର ଅଟକଳ ପରିମାଣରେ ଯାହା ଅନୁମୋଦନ ଦେଇଛନ୍ତି, ବ୍ଲକବାସୀ ବହୁତ ଖୁସି ଅଛନ୍ତି।
5ଟି ସଚିବ ଏବଂ WDC ସମସ୍ତଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେବା, କାରଣ ସେକେଣ୍ଡ ଫେଜ୍ରେ ବି ଆମକୁ ପାଖାପାଖି 1 କୋଟି 70 ଲକ୍ଷ ଟଙ୍କା ଖଣ୍ଡେ ବିଭିନ୍ନ ମନ୍ଦିର ଓ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଦିଆଯାଇଛି, ଯେଉଁଟାକି ଆମର ବ୍ଲକର ବିକାଶ ଧାରାକୁ ଆଗକୁ ବଢ଼ାଇବା ପାଇଁ ସହାୟକ। ପୂର୍ବରୁ ଆମକୁ ଡୁଗ୍ରୀ ଚଚରା ପାଇଁ ଅନୁଦାନ ହେଇଥିଲା, ତତ୍ସଙ୍ଗେ ସଙ୍ଗେ ଆମର WDCରୁ ବହୁତ ଗୁଡ଼ିଏ ପଇସା ଆମର ବ୍ଲକକୁ ଆସିଛି, ଯେଉଁଟାକି ଆମର ବ୍ଲକର ବିକାଶକୁ ଆଗକୁ ବଢ଼ାଇବା ପାଇଁ ଆମକୁ ସହାୟକ ହେଇଛି।
ଧର୍ମଗଡ଼ରେ ସ୍ପୋର୍ଟସ କ୍ଷେତ୍ରରେ ଦେଖନ୍ତୁ, ରାସ୍ତା କ୍ଷେତ୍ରରେ ଦେଖନ୍ତୁ ଏବଂ ବ୍ରିଜ୍ କ୍ଷେତ୍ରରେ ଦେଖନ୍ତୁ, ଆଉ ସର୍ବୋପରି ଆମର ମା ଭଣ୍ଡାରଘର ମନ୍ଦିରକୁ 1 କୋଟି 9 ଲକ୍ଷ ଟଙ୍କା ସେ ପ୍ରଦାନ କରିଛନ୍ତି। ତେଣୁ ମା ଭଣ୍ଡାରଘର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରନ୍ତୁ। ଧର୍ମଗଡ଼ବାସୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ପ୍ରଦାନ କରୁ।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଟାଉନ୍ ହଲ୍ର ପୁନରୁଦ୍ଧାର ଏବଂ ବୁଢ଼ାରଜା ଆମ୍ବାଣୀ ବୁଢ଼ାରଜାର ପୁନରୁଦ୍ଧାର କରିବା ସଙ୍ଗେ ସଙ୍ଗେ ପର୍ଯ୍ୟଟନ ସ୍ଥଳୀ ଡୋକରି ଚଞ୍ଚରାକୁ ମଧ୍ୟ ଆର୍ଥିକ ଅନୁଦାନ ଦେଇଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘର ଦେବୀଙ୍କ ମନ୍ଦିରକୁ ଆସିଥିଲେ ଏବଂ ଆମେ ସେତେବେଳେ ଦାବି କରିଥିଲୁ ମା ଭଣ୍ଡାର ମନ୍ଦିରର ତାର ସୌନ୍ଦର୍ଯ୍ୟକରଣ ପାଇଁ। ସେ ବର୍ତ୍ତମାନ ସେଇ ମନ୍ଦିରର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି 9 ଲକ୍ଷ ଟଙ୍କା ଅନୁଦାନ ଅର୍ଥ ମଞ୍ଜୁର କରିଛନ୍ତି। ଧର୍ମଗଡ଼ବାସୀ ତରଫରୁ ଏବଂ ଭି କେ ପାଣ୍ଡିଆନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।